God bless to you, my all viewers. ମୋର ଆଜିର ଆଲୋଚନାର ବିଷୟବସ୍ତୁ, ସ୍ତ୍ରୀମାନେ କିପରି ଜାଣିବେ ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି, ତାଙ୍କର ସବୁ ସାଇନ୍ କ'ଣ? ଆପଣ ଅନୁମାନ କରିଥିବେ, କୌଣସି ସ୍ୱାମୀ ଯଦିଓ ଲଙ୍ଗ୍ ଟାଇମ୍ ବା ଲଙ୍ଗ୍ ଡିଷ୍ଟାନ୍ସରେ ବହୁ ଦିନ ରହିଲା ଫଳରେ ସେ ସ୍ୱାମୀ ଅଲଗା ସ୍ତ୍ରୀ ପ୍ରତି ସମ୍ପର୍କ ରଖିଥାଏ, କାରଣ ସେ ଘର ଛାଡ଼ିକି ବାହାରେ ରହିଲା ବହୁତ ଦିନ। ଏଇଟା ଗୋଟେ କାରଣ। ଦ୍ୱିତୀୟ ଜିନିଷ ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିକଜିଆ, ଅତ୍ୟଧିକ ମତାନ୍ତର ହେବା ଫଳରେ ତାଙ୍କର ଫିଜିକାଲ ରିଲେସନ୍ ଯେହେତୁ ନ ରହିବା ଫଳରେ ସେ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ଏଇଟା ଗୋଟେ କାରଣ। ଯେଉଁ ସ୍ତ୍ରୀର ସ୍ୱାମୀ ପ୍ରତି ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ବିଶ୍ୱାସ ନାହିଁ, ଅତ୍ୟଧିକ ବୟସ ହୋଇଥିବ, କାମକଳା ତାଙ୍କୁ ଜଣା ନଥିବ, ରୋଗିଣୀ ହୋଇଥିବ, ସୁନ୍ଦର ନଥିବ, ଏସବୁ ସ୍ତ୍ରୀ ଲୋକମାନେ ଯଦିଓ ଗୁଣର ହେଇନଥିବେ, ଏଇ ପ୍ରକାର ସ୍ତ୍ରୀ ହେଇଥିବେ, ପୁରୁଷମାନେ ନିଶ୍ଚିତ ଭାବରେ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ଏଇଟା ଗୋଟେ କାରଣ। ଆଉ ଗୋଟେ ସାଇନ୍ ଆପଣ ଜାଣିଥିବେ, ଯଦିଓ କୌଣସି ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି, ସେ ଘରକୁ ଆସିଲା ପରେ ତାଙ୍କ ମୋବାଇଲ ସାଇଲେନ୍ସ ମୋଡ଼ରେ ରହିବ, ଆଉ ଫିଡ଼ିଂ କରିନଥିବେ ତା ଝିଅଟିର ନାଁ କି ସ୍ତ୍ରୀ ଲୋକର ନାଁ। ଏଇଟା ଗୋଟେ ସାଇନ୍ ତାଙ୍କର। ଦ୍ୱିତୀୟ ଜିନିଷ ହେଉଛି, ଫୋନ୍ ବାଜିଲା ବେଳେ ସେ ଯାଇକି ଗୋଟେ କଣରେ କିମ୍ବା ନିକାଞ୍ଚନ ଜାଗାରେ ଗପସପ ହେଉଥିବେ। ଏଇଟା ହେଉଛି ତାଙ୍କର ସାଇନ୍ ସବୁ। ଏଇଟାକୁ ଆପଣ ନଜର ରଖିଥିବେ ଯେ ମୋ ସ୍ୱାମୀ ଅଲଗା ସ୍ତ୍ରୀ ପ୍ରତି ସମ୍ପର୍କ ରଖିଛନ୍ତି ବୋଲି। ଆଉ ଗୋଟେ କଥା ଅନୁମାନ କରିଥିବେ, ଆଉ ଗୋଟେ ସାଇନ୍ ହେଉଛି, ସ୍ୱାମୀ ସଦାବେଳେ ବାହାରେ ରହୁଥିବ, ସନ୍ଧ୍ୟା ହେଲା ଆସିକି ସେ ବୁଲିବାକୁ ପଳାଉଥିବେ, ରାତି 10ଟା ନାହିଁ 12ଟା ନାହିଁ ଘରକୁ ଫେରୁଥିବେ, ଘରେ ରହିବାକୁ ତାଙ୍କର ଇଚ୍ଛା ହେଉନଥିବ। ଏଇଟା ଗୋଟେ ସାଇନ୍ ମଧ୍ୟ। ଆଉ ଗୋଟେ ଜିନିଷ ହେଉଛି, ସାଙ୍ଗ, ପୁଅ ପିଲା ସାଙ୍ଗ ତାଙ୍କର ଅଧିକରୁ ଅଧିକ ମଧ୍ୟ ହେଉଥିବ। ଏଇଟା ଗୋଟେ ସାଇନ୍। ଆଉ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତାଙ୍କୁ ଦେଖାଯାଏ ସ୍ୱାମୀକି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ସ୍ତ୍ରୀକି ପଇସା ମାଗେ, ମୋର ପଇସା ଦିଅ, ମୋର ଦରକାର ଅଛି। କିନ୍ତୁ ସେ ଯାହା ରୋଜଗାର କରନ୍ତି, ସେ ପଇସା ସବୁ ସେ ସ୍ତ୍ରୀ ପିଛାରେ ଖର୍ଚ୍ଚ କରିଦେଇଥାନ୍ତି। ତେଣୁ ତାଙ୍କର ପାଖରେ ଆଉ ପଇସା ନଥାଏ। ସେ ଯେତେବେଳେ ଆପଣଙ୍କୁ ମାଗିବେ ବା ନିଜ ସ୍ତ୍ରୀକୁ ମାଗିବେ, ସେତେବେଳେ ଆପଣ ଜାଣିବେ ଯେ କିଛି ଅଲଗା ସ୍ତ୍ରୀ ପ୍ରତି ସେ ମାନେ ସମ୍ପର୍କ ରଖିଛନ୍ତି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସାଇନ୍, ଆପଣ ଜାଣିଥିବେ। ଆଉ ଗୋଟେ ତାଙ୍କର ନେଚର୍ ରହିବ କ'ଣ, ଯଦି ଅଲଗା ସ୍ତ୍ରୀ ପ୍ରତି ସମ୍ପର୍କ ରଖିଥିବେ, ଚିଡ଼ିଚିଡ଼ା ହେବେ, ଅନ୍ୟମନସ୍କ ହେବେ, କୌଣସି କଥା କିଛି ଶୁଣିବେନି। ଏରା ସବୁ ଆପଣ ଜାଣିଥିବେ। ଆଉ ଟିକେ ଟିକେ କଥାରେ ରାଗିଯିବା, ଏଇ ସେ ସବୁ ସାଇନ୍ ଗୁଡ଼ାକ ତାଙ୍କର ସାଇକୋଲୋଜି ଉପରେ ଆସିବ। ଏଇଟା ଆପଣ ନଜର ରଖିଥିବେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ। ଆଉ ଗୋଟେ ସାଇନ୍ ତାଙ୍କର ସ୍ୱାମୀମାନଙ୍କର ସ୍ତ୍ରୀ ଜାଣିବା ଦରକାର, ଡ୍ରେସ୍ ଚିକଣା ଚିକଣା ଡ୍ରେସ୍ ପିନ୍ଧିଥିବେ, ହେୟାର କଟିଂ କରିଥିବେ, ଆଉ ସେଣ୍ଟ ଫେଣ୍ଟ ମାରିକି ବାହାରକୁ ଯିବେ। ଏଇଟା ଗୋଟେ ସାଇନ୍ ମଧ୍ୟ ଆପଣ ଜାଣିଥିବେ। ଏଇଟା ଅନୁମାନ କରିଦେବେ, କେଉଁଦିନ ମୋ ସ୍ୱାମୀ ତ ସେଣ୍ଟ ମାରନ୍ତିନି, ଡ୍ରେସ୍ ପିନ୍ଧନ୍ତିନି, ଆଜି କ'ଣ ପିନ୍ଧି ଯାଉଛନ୍ତି। ଏଇଟା ଆପଣ ତାଙ୍କର ଲକ୍ଷଣରୁ ଜାଣିଦେବେ। ଇଏ ହେଉଛି ଗୋଟେ ସାଇନ୍ ଯେ ଅଲଗା ସ୍ତ୍ରୀ ପ୍ରତି କିଛି ସମ୍ପର୍କ ବା ଝିଅ ଅଲଗା ଝିଅ ପ୍ରତି କିଛି ସମ୍ପର୍କ ଅଛି ମୋ ସ୍ୱାମୀଙ୍କର। ତେଣୁ ଏଇ ଜିନିଷରେ ତାଙ୍କୁ ନିବୃତ୍ତ କରିବା ପାଇଁ ଆପଣ ଚେଷ୍ଟା କରିବା ଦରକାର। ତାହେଲେ ଆପଣ ଭଲ ସ୍ୱାମୀ ବା ଭଲ ସ୍ତ୍ରୀ ହେଇ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଚଳିବା ଆବଶ୍ୟକ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।